ଜମି କେଳେଙ୍କାରୀ ଅଭିଯୋଗ ପରେ ସିଡିଏରେ ହଡ଼କମ୍ପ। ସତ ନ ମାନି ମୁହଁ ଫୁଟାଣି ଦେଖାଇଲେ ବାବୁ। କନକ ନ୍ୟୁଜ୍ ବୁମ୍ ଠେଲିଦେଲେ। ଚିଡ଼ଚିଡ଼ ହୋଇ ସଚିବ କହିଲେ, ମୁଁ ଦୁର୍ନୀତି କଥା ଜାଣିନି, ଆରଟିଆଇରୁ ମାଗ ତଥ୍ୟ। ଶାଗମାଛ ଦରରେ ଟେକି ଦିଆଯାଇଛି 100 କୋଟିର ଜମି। କଠୋର କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ଦାବି କଲେ ବିରୋଧୀ। ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। ଆରମ୍ଭ ହେଲା ନବୀନ ରାଜ। 45 ବର୍ଷର ଦଳରେ 45 ବର୍ଷୀୟ ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦାୟିତ୍ୱ ସହିତ ବଢ଼ିଲା ଚ୍ୟାଲେଞ୍ଜ। ଓଡ଼ିଶାରେ ବିଜେପି ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ ବଡ଼ ଆହ୍ୱାନ। ମନ୍ତ୍ରିମଣ୍ଡଳ, ବୋର୍ଡ ଏବଂ ନିଗମ ବଣ୍ଟନ ଉପରେ ରହିବ ବି ଫୋକସ୍। ବିଜେଡି କ୍ୟାମ୍ପରେ ବଡ଼ ହଲଚଲ। ସମାନ୍ତରାଳ ଭାବେ ପ୍ରମିଳାଙ୍କ ବାସଭବନରୁ ନବୀନ ନିବାସରେ ଚାଲିଲା ଘନ ଘନ ବୈଠକ। ସଂଗଠନକୁ ସୁଦୃଢ଼ କରିବାକୁ ଦେଉଛନ୍ତି ମନ୍ତ୍ର। ହେଲେ ଅଧପନ୍ତରିଆ ଟିମ୍ ସହିତ ଆଗକୁ ବଢ଼ୁଛନ୍ତି ନବୀନ। ସେପଟେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପୁଣି ଚିହିଙ୍କିଲେ କର୍ମୀ। ଓଡ଼ିଆ ଭାଷା ବ୍ୟବହାର ପାଇଁ ବାରମ୍ବାର ନିର୍ଦ୍ଦେଶ ଜାରି କରୁଛନ୍ତି ସରକାର। ହେଲେ ବାବୁଙ୍କର ଯାଉନାହିଁ ଇଂରାଜୀ ପ୍ରେମ। ରାଜସ୍ୱ ବିଭାଗରେ ଦେଖିବାକୁ ମିଳୁଛି ବଡ଼ ବିଲକ୍ଷଣ। ଲଗାତାର ଖବର ବାଜିବା ପରେ ମନ୍ତ୍ରୀ କହିଲେ, ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ବିଦ୍ୟୁତ ବିଲ୍ ମଧ୍ୟ ଓଡ଼ିଆରେ କରିବାକୁ ଲୋକଙ୍କ ଦାବି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ ମଧ୍ୟରେ ବିବାଦ। ଭାଇରାଲ ହେଲା ଦସ୍ତାବିଜ। ବିପଦରେ ଜେଲ୍ ସୁରକ୍ଷା। କାରଣ ଦର୍ଶାଅ ନୋଟିସରେ ଅଟକିଛି ବିଭାଗ। କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ଜେଲ୍ ଡିଜି? ଜୀବଜନ୍ତୁଙ୍କ ପାଇଁ ବୈରୀ ସାଜିଛନ୍ତି ଖୋଦ୍ ଜଙ୍ଗଲ ଅଧିକାରୀ। ସତ ଲୁଚାଇବାକୁ ରାତାରାତି ଗାତ ଖୋଳି ହାତୀକୁ ପୋତି ଦେଇଥିଲେ କନ୍ଧମାଳ ବେଲଘରର ରେଞ୍ଜର। କ୍ଲିନ୍ଚିଟ୍ ଦେଇ ରିପୋର୍ଟ ବଦଳାଇ ଦେଇଥିଲେ ଏସିଏଫ୍। ତଦନ୍ତ ପରେ ଖୋଲିଲା ଗୁମର। ଫେରାର ରେଞ୍ଜର ନିଲମ୍ବିତ। ସେପଟେ ଅନୁଗୁଳରେ ହାତୀ ମୃତ୍ୟୁ ପରେ ଅପରେସନ ଜୀବେ ଦୟା ଆରମ୍ଭ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ବଡ଼ ବୈଠକ କଲେ ରାଜ୍ୟ ନିର୍ବାଚନ କମିଶନ। 8 ଜିଲ୍ଲାର ଉଚ୍ଚ ଅଧିକାରୀଙ୍କୁ ନେଇ ବିଚାର ବିମର୍ଶ। ବୁଥ୍ ସ୍ତରରେ ସର୍ଭେ, ବାଲଟ ବାକ୍ସ ଏବଂ ପେପର ପ୍ରସ୍ତୁତି ସହିତ ଟେମ୍ପୋରାରୀ ବୁଥ୍ ବନ୍ଦ ଲାଗି ହେଲା ନିଷ୍ପତ୍ତି। 2027ରେ ହେବ ନିର୍ବାଚନ। ଏବଂ ପରିବହନ ବିଭାଗ ମାରିଲା ୟୁଟର୍ନ। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଲୋକଙ୍କ ଆକ୍ରୋଶ ପରେ ବଦଳିଲା ନିୟମ। ଫାଇନ୍ କଟିଥିଲେ ମଧ୍ୟ କରିହେବ ପିୟୁସିସି। ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବାର ସୂଚନା।
ସତ କହିବାକୁ ବାବୁଙ୍କୁ ଡର, ମୁହଁ ଖୋଲିବାକୁ ଛାତି ଥଡ଼ଥଡ଼। ସିଡିଏ ସଚିବଙ୍କର ଅଜବ ଯୁକ୍ତି, ମତେ ପଚାରନି, ଆରଟିଆଇରେ ମାଗ। 100 କୋଟିର ଜମିକୁ ମାତ୍ର 3 କୋଟିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକିଦେବା ଅଭିଯୋଗ ଆସିବା ପରେ ପ୍ରଶ୍ନ ଘେରରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସ୍ୱଚ୍ଛତା। ସିଡିଏ ସେକ୍ଟର 6ର ଏହି ସରକାରୀ ଜମି ଲିଜ୍ ପଛରେ ବାରି ହେଉଛି ଟେଣ୍ଡର କେଳେଙ୍କାରୀର ଗନ୍ଧ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଏନେଇ ଖବର ପ୍ରସାରଣ ପୂର୍ବରୁ ସିଡିଏ ସଚିବଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲା କନକ ନ୍ୟୁଜ୍। ହେଲେ ସେ ପ୍ରଥମେ ଧରାଛୁଆଁ ଦେଇନଥିଲେ, ଦିନ ଗଡ଼ାଇଥିଲେ। ଆଉ ଆଜି କ୍ୟାମେରା ଦେଖି ଏମିତି ଚିହିଁକି ଉଠିଲେ। ସତ ପଚାରିବାରୁ ଚିଡ଼ି ଯାଇ ବୁମ୍ ଠେଲିଦେଲେ ବାବୁ। ତା ସହିତ ରଖିଲେ ଅଜବ ଯୁକ୍ତି। କହିଲେ, ମୁଁ କିଛି ଜାଣିନି, କିଛି ଦୁର୍ନୀତି ହୋଇନି, ଆରଟିଆଇରେ ତଥ୍ୟ ମାଗନ୍ତୁ।
ଉପର ଅଧିକାରୀ ମୁଁ କ'ଣ ଜାଣିଛି କିଛି?
ସାର୍, ଆପଣ ଏତେ ସମ୍ପୃକ୍ତ?
ଇଞ୍ଜିନିୟରିଂ ପଚାରନ୍ତୁ, ସ୍କିମ୍ ପଚାରନ୍ତୁ, ଦୁନିଆ ଅଛନ୍ତି, ଆମର କିଛି ରୋଲ୍ ନାହିଁ ସେଥିରେ।
ସାର୍, ଆପଣ
ଦୁର୍ନୀତି ହେଇନି ଆଜ୍ଞା। ଆପଣ ଆରଟିଆଇରେ ମାଗୁନାହାନ୍ତି? ଆପଣ ଆରଟିଆଇରେ ଟିକେ ମାଗନ୍ତୁ ଯେ ତଥ୍ୟ ଅଛି କି ନାହିଁ, ସେ ଦିଆହେଇଯିବ। ଆରଟିଆଇରେ ମାଗୁନାହାନ୍ତି?
ଆପଣ ସାର୍ କହୁଛନ୍ତି କିଛି ଦୁର୍ନୀତି
ତଥ୍ୟ ମାଗନ୍ତୁ ଆରଟିଆଇରେ ନା।
ସିଡିଏର ବହୁମୂଲ୍ୟ ଜମିକୁ ଶାଗ ମାଛ ଦରରେ ଆବଣ୍ଟନ ହେଉଛି। ଥରେ ଟେଣ୍ଡର ବାହାରି ପୁଣି ଆବେଦନ ତାରିଖ ଘୁଞ୍ଚା ଯାଉଛି। ଅଥଚ ସଚିବ କହୁଛନ୍ତି, ମୋତେ କିଛି ଜଣା ନାହିଁ, ଅନ୍ୟ ବିଭାଗରେ ପଚାରନ୍ତୁ। ପ୍ରଶ୍ନ ଉଠୁଛି, ଯଦି ନିଆଁ ନାହିଁ ଧୂଆଁ ଉଠୁଛି କାହିଁକି? ଯଦି କିଛି ଲୁଚେଇବାର ନାହିଁ ଏତେ ଭୟଭୀତ କାହିଁକି?
ଆରେ ଠେଲା ପେଲା କାହିଁ କଲେନି ତ?
ସାର୍, ଆପଣ ସିଧାସଳଖ ଭାବେ ତ ଗଣମାଧ୍ୟମ ଆସି କହିପାରିଥାନ୍ତେ।
ପଚାରୁନାହାନ୍ତି ମୋ ଷ୍ଟାଫ୍ଙ୍କୁ ଠେଲା ପେଲା କରିଛି କି?
କ୍ୟାମେରା ସାର୍, କ୍ୟାମେରାରେ କହିବା।
ମୋ ଷ୍ଟାଫ୍ଙ୍କୁ ପଚାରୁନାହାନ୍ତି।
ସରକାରୀ ଜମି ଲିଜ୍ ଅନିୟମିତତା ଅଭିଯୋଗକୁ ନେଇ କଟକ ମେୟର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ରାଜନୀତି ବି ତେଜିଛି।
ସ୍ୱଚ୍ଛତା କେଉଁଠି ଆସେ? ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେବ, ଏଇଠି ସମସ୍ୟା ଅଛି, ଏଇଠି ଆମେ ଏହା କରୁଛୁ, ତାହେଲେ ଲୋକ ଜାଣିବେ ସ୍ୱଚ୍ଛତା ଥିଲା କି ନାହିଁ। 100 କୋଟି ଟଙ୍କା ପ୍ରପର୍ଟି କାହିଁକି 3 କୋଟି ଟଙ୍କାରେ ଯିବ?
ସବୁ ଜିନିଷ ତାଙ୍କ ଜାଣତରେ ହେଇଛି। ତାଙ୍କ ଉପରେ ପ୍ରେସର ଅଛି ଆଜ୍ଞା, ପ୍ରେସର ଅଛି, ନିର୍ବାଚିତ ନେତାମାନଙ୍କର ପ୍ରେସର ଅଛି। ବର୍ତ୍ତମାନ ଆରଟିଆଇରେ ସବୁ ତଥ୍ୟ ମଗା ହେଲେ ସେମାନେ ଘରକୁ ଆଉ ଫେରିବେନି, ତାଙ୍କୁ ଜେଲ୍ ଯିବା ପାଇଁ ହିଁ ପଡ଼ିବ।
ଯେଉଁ ଅର୍ଡ଼ରଟି ସେ ନିଜେ ସାଇନ୍ କରିଛନ୍ତି, ସିଏ କହୁଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ, ଆପଣ ତାକୁ ଆରଟିଆର୍ ନିଅନ୍ତୁ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଜଣକୁ ସିଙ୍ଗଲ ଟେଣ୍ଡରରେ ଜମି ଦିଆଯିବ ନାହିଁ। ଯଦି ତାକୁ ଦିଆଯାଇଛି, ସେ ତଦନ୍ତ ପରିସରଭୁକ୍ତ ହେବ।
ଜମି କେଳେଙ୍କାରୀକୁ ନେଇ ସିଡିଏ ପକ୍ଷରୁ କେବେ ସ୍ପଷ୍ଟୀକରଣ ରଖାଯାଉଛି, କିଏ ମୁହଁ ଖୋଲିବାକୁ ସତ୍ସାହସ ଦେଖାଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବିଜେପିରେ ନବୀନ ରାଜ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ନୀତିନ ନବୀନ। ମୋ ପାଇଁ ପ୍ରଥମେ ଦେଶ, ତାପରେ ଦଳ, ସର୍ବଶେଷରେ ସ୍ୱାର୍ଥ। ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ପରେ ଏହା କହିଛନ୍ତି ନୀତିନ ନବୀନ। ପ୍ରଥମ ଭାଷଣରେ ଦଳର ଇତିହାସ, ଆଦର୍ଶଗତ ସଂଘର୍ଷ ଏବଂ ଭବିଷ୍ୟତର ଚ୍ୟାଲେଞ୍ଜ ଉପରେ ମତ ରଖିଛନ୍ତି ନୀତିନ ନବୀନ। କହିଛନ୍ତି, ବିଜେପିରେ ରାଜନୈତିକ ପଦବୀ ନୁହେଁ, ଏହା ଏକ ଦାୟିତ୍ୱ। ବିଜେପି ଆଜି ବିଶ୍ୱର ସର୍ବବୃହତ ଦଳ। ନେତୃତ୍ୱ, ବିଚାରଧାରା ଏବଂ କର୍ମୀଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ସେପଟେ ବିଜେପିର ନୂଆ ପିଢ଼ିର ନେତୃତ୍ୱକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଜଣେ ସାଧାରଣ କର୍ମକର୍ତ୍ତା ଏବଂ ଆଜିଠାରୁ ନବୀନ ତାଙ୍କ ବସ୍ ବୋଲି କହିଛନ୍ତି ମୋଦି।
आज भाजपा का जितना फोकस संगठन के विस्तार पर है, उतनी ही बड़ी प्राथमिकता कार्यकर्ता के निर्माण की भी है। माननीय नितिन नबीन जी, मैं कार्यकर्ता हूं, वे मेरे बॉस हैं।
आज का क्षण मेरे लिए संकल्प का क्षण है। आज सिर्फ एक पद को धारण नहीं कर रहा हूं, मैं पार्टी के इस विचार को, परंपराओं को, एक राष्ट्रवादी आंदोलन की जिम्मेदारी को स्वीकार कर रहा हूं। आज 140 करोड़ भारतवासी अपने आप को इस विकसित भारत के सपने के साथ जोड़कर देश को आगे बढ़ाने में लगा है। मैं इसके लिए तहे दिल से माननीय प्रधानमंत्री जी का आभार व्यक्त करता हूं।
ନବୀନ ବିଜେପିର ବସ୍ ହେବା ପରେ ଏବେ ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟମାନଙ୍କର ସଂଗଠନ ସଜାଡ଼ିବା ଉପରେ ଫୋକସ୍। ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଦଳୀୟ ଅନ୍ତଃକନ୍ଦଳ କେନ୍ଦ୍ରୀୟ ନେତୃତ୍ୱଙ୍କର ବଡ଼ ଚିନ୍ତା ପାଲଟିଛି। ସମସ୍ତଙ୍କୁ ଏକାଠି ନେଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଚର୍ଚ୍ଚା ଅନୁସାରେ ଦଳୀୟ ଅନ୍ତଃକନ୍ଦଳ ପାଇଁ ମନ୍ତ୍ରିମଣ୍ଡଳ, ବୋର୍ଡ, ନିଗମ ଏବଂ ସାଂଗଠନିକ ପୁନର୍ବିନ୍ୟାସ ହୋଇପାରୁନାହିଁ, ଯାହାକୁ ନେଇ ଗତ 18 ମାସ ମଧ୍ୟରେ ତୁହାକୁ ତୁହା ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି ରାଜ୍ୟର ଛାମୁଆ ନେତା। ଏବେ ନବୀନଙ୍କ ହାତକୁ କମାଣ୍ଡ ଯିବା ପରେ ବିବାଦକୁ ଦୂର କରି ସଂଗଠନକୁ ମଜବୁତ କରିବା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ଛବି ସଜାଡ଼ିବା ଏବଂ 2029ରେ ରାଜ୍ୟରେ ପୁଣି କିପରି ବିଜେପି ଶାସନ କରିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ହେବ।
କେନ୍ଦ୍ରୀୟ ନେତୃତ୍ୱର ମୂଳତଃ କାମ ହେଲା ଯେ କାର୍ଯ୍ୟକର୍ତ୍ତାକୁ ଠାବ କରିବା, କାର୍ଯ୍ୟକର୍ତ୍ତାଙ୍କର ପ୍ରତିଭାକୁ ଅଧ୍ୟୟନ କରିବା, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ କାମ ଦେବା, ଦାୟିତ୍ୱ ଦେବା ଏବଂ ଦାୟିତ୍ୱ ଦେବାର ସାଙ୍ଗରେ ସାଙ୍ଗରେ ହିସାବ ମଧ୍ୟ ନେବା ଯେ କେତେ କାମ କଲ।
ଯୁବ ହିସାବରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛେ। ଆଉ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଏଇଟା ଯେଉଁ ଗୋଟେ ନୂଆ ରୋଡ଼ମ୍ୟାପ୍ ତିଆରି କରିଛି, ଏଇଟା ଆସନ୍ତାକାଲିର ଯୁବପିଢ଼ିଙ୍କୁ ଏବଂ ଆସନ୍ତାକାଲିର ରାଜନୀତିକୁ ନୂଆ ଦିଶା ଆଉ ଦଶା ନିଶ୍ଚିତ ଭାବରେ ଦେଖାଇବ।
ଆଗକୁ 5 ରାଜ୍ୟରେ ରହିଛି ବିଧାନସଭା ନିର୍ବାଚନ। ସୀମିତ ସମୟ ମଧ୍ୟରେ ଅନେକ ଆହ୍ୱାନକୁ ସାମ୍ନା କରିବେ ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
କେବେ ହେବା ଆମେ ଖାଣ୍ଟି ଓଡ଼ିଆ? ବାବୁମାନଙ୍କର ଯାଉନି ଇଂରାଜୀ ପ୍ରେମ। ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ ସରକାର ନିର୍ଦ୍ଦେଶ ତ ଜାରି କଲେ, ହେଲେ ଖୋଦ୍ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟରତ ବାବୁଙ୍କର ଯାଉନି ଇଂରାଜୀ ପ୍ରେମ। ଜମିବାଡ଼ି ଏବଂ ଟିକସ ଆଦାୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ରାଜସ୍ୱ ବିଭାଗ ଦ୍ୱାରା ହୋଇଥାଏ, କିନ୍ତୁ ବିଭାଗ ଦ୍ୱାରା ଲୋକଙ୍କ ପାଇଁ ନିଆଯାଇଥିବା ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଇଂରାଜୀରେ ଆସୁଛି।
ଯାହା ସାଧାରଣ ଲୋକଙ୍କ ପାଇଁ ବୁଝିବାରେ ସମସ୍ୟା ହେଉଛି। ଏନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ବିଭାଗର ଅଧିକାଂଶ କାମ କୋର୍ଟ ଦ୍ୱାରା ପରିଚାଳିତ। କୋର୍ଟରେ ଆଇନଗତ କାମ ସବୁ ଇଂରାଜୀରେ ହୁଏ। ତେଣୁ ସେ ସବୁର ରୂପାନ୍ତରଣ ଓଡ଼ିଆରେ କରିବା ପାଇଁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି।
ଜାନକୀ ବଲ୍ଲଭ ପଟ୍ଟନାୟକ ସେ ମଧ୍ୟ ଘୋଷଣା କଲେ, ମୋତେ ଓଡ଼ିଆରେ ଫାଇଲଟି ନଦେଲେ ମୁଁ ଦସ୍ତଖତ କରିବି ନାହିଁ। ବ୍ୟୁରୋକ୍ରାସି ମାନସିକତା ଏତେ ସହଜରେ ଯିବ ନାହିଁ। ସେଭଳି ଟାଣୁଆ ନେତା ସୃଷ୍ଟି ନ ଆସିଲେ କରିବା ଭାରି କଷ୍ଟକର।
କୋର୍ଟ କଚେରୀ ମାନଙ୍କରେ ମୂଳତଃ ଓଡ଼ିଶାରେ ଇଂରାଜୀରେ ହେଉଛି, ଆଇନଟା ମଧ୍ୟ ମୂଳତଃ ଇଂରାଜୀରେ। ସେସବୁର ଓଡ଼ିଆ ରୂପାନ୍ତରଣର ଆବଶ୍ୟକତା ଅଛି। ଥରେ ଓଡ଼ିଆ ଭାଷାରେ ସେ ଆଇନଟା ରୂପାନ୍ତରଣ ହେଲେ ଯାଇକରି ସେ ସଂକ୍ରାନ୍ତୀୟ ଫାଇଲ୍ ଏବଂ ବିଲ୍ ସବୁ ଆହୁରି ନିଖୁଣ ଭାବରେ ଓଡ଼ିଆରେ କରିବାଟା ସହଜ ହୋଇପାରିବ।
ନଜର ପକାନ୍ତୁ ଏ ବିଲ୍ ଉପରେ। ଏହି ବିଦ୍ୟୁତ୍ ବିଲ୍ରେ ସବୁକିଛି ଲେଖାଯାଇଛି ଇଂରାଜୀରେ। ଓଡ଼ିଶାରେ ପ୍ରତି ମାସରେ 1 କୋଟି ଲୋକଙ୍କ ଘରକୁ ଯାଉଛି ବିଦ୍ୟୁତ୍ ବିଲ୍। ଆଉ ବର୍ଷ ବର୍ଷ ଧରି ବିଲ୍ ଇଂରାଜୀରେ ଛପାଯାଉଛି। କିନ୍ତୁ କର୍ଣ୍ଣାଟକରେ ଯଦି ଆଞ୍ଚଳିକ ଭାଷାରେ ବିଦ୍ୟୁତ୍ ବିଲ୍ ଆସିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଅନେକ ସମୟରେ ବିଲ୍ରେ କିଛି ତ୍ରୁଟି ଥିଲେ ଇଂରାଜୀ ଭାଷା ଯୋଗୁଁ ବୁଝିବାରେ ସମସ୍ୟା ଉପୁଜୁଛି। ତେଣୁ ସରକାର ଯେଉଁ ଓଡ଼ିଆ ଅସ୍ମିତାର କଥା ବାରମ୍ବାର କହି ଓଡ଼ିଆ ଭାଷାର ପ୍ରୟୋଗ ଅଧିକରୁ ଅଧିକ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସେ ବିଦ୍ୟୁତ୍ ବିଲ୍କୁ ଓଡ଼ିଆରେ କରିପାରିବେ କି?
କେତେ ବିଲ୍ ଆସିଲା ଆମେ ବୁଝିପାରୁନୁ, କେତେ ୟୁନିଟ୍ ପିଛା କେତେ ଟଙ୍କା ଆସିଲା ଆମେ ଜାଣିପାରୁନୁ। ଯଦି ଓଡ଼ିଆରେ ହୁଅନ୍ତା, ତାହେଲେ ଆମେ ସମସ୍ତେ ବୁଝିପାରନ୍ତୁ ଆଉ ବୁଝିକି ପଇସା ଇଲେକ୍ଟ୍ରିକ୍ ବାଲାଙ୍କୁ ଦେଇପାରନ୍ତୁ।
ମୁଖ୍ୟମନ୍ତ୍ରୀ ଦେଇଥିବା 15 ସୂତ୍ରୀ ନିର୍ଦ୍ଦେଶନାମାରେ ସବୁ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବାକୁ ପୁନର୍ବାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସକାଳୁ ଦେଖିବାକୁ ମିଳିଲା ବିଭିନ୍ନ ବିଭାଗ ଜାରି କଲେ ଇଂରାଜୀରେ ଚିଠି। ଅନୁଭବ ହେଉଛି ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ତାକୁ ପବନରେ ଉଡ଼ାଇ ଦେଉଛନ୍ତି ସରକାରୀ ବାବୁ। ପିପିଲିରୁ ଅରୁଣ ରାଉତ, କଟକରୁ କାଳୀଚରଣ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନବୀନ ନିବାସକୁ ନେତାଙ୍କୁ ଡକରା, ତୁହାକୁ ତୁହା ବୈଠକରେ କ'ଣ ହେଲା ଆଲୋଚନା? ଅରବିନ୍ଦ ଏବଂ ସନାଙ୍କୁ ନିଲମ୍ବନ ପରେ ବିଜେଡି କ୍ୟାମ୍ପ ପୁରା ନୀରବ ଥିଲା। ହେଲେ 5 ଦିନ ପରେ ସକାଳୁ ସକାଳୁ ହଠାତ୍ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ପ୍ରମିଳାଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଯାଜପୁର ନେତା ଏକାଠି ହୋଇ ଭୁଷୁଡ଼ି ପଡୁଥିବା ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। ବୈଠକର କିଛି ସମୟ ପରେ ନବୀନ ନିବାସରୁ ନେତାଙ୍କୁ ଯାଇଥିଲା ଫୋନ୍ କଲ୍। ବରିଷ୍ଠ ନେତାଙ୍କ ସହିତ ଚାଲିଥିଲା ଘଣ୍ଟା ଘଣ୍ଟା ଆଲୋଚନା। ଏହା ପୂର୍ବରୁ ବିଜେଡିର ବିଧାୟକଙ୍କୁ ଡାକି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଇଥିଲେ ନବୀନ। ହେଲେ ଶୀର୍ଷ ସଂଗଠନ କାହାକୁ ନେଇ ଆଗକୁ ଚାଲିବ ତାହା ଉପରୁ ଏଯାଏଁ ପରଦା ହଟିନି।
ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ।
ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତାଥିରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ୍ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ। ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ ତାକୁ ସ୍ୱୀକୃତି ପ୍ରଦାନ କରିବେ।
ଗତ ଏପ୍ରିଲ 19 ତାରିଖରେ ବିଜେଡି ସଭାପତି ଭାବରେ ପୁଣି ଥରେ ସର୍ବସମ୍ମତ ନିର୍ବାଚିତ ହୋଇଥିଲେ ନବୀନ। ହେଲେ ଏବେ ଯାଏଁ ଅଧପନ୍ତରିଆ ଟିମ୍କୁ ନେଇ ଚାଲିଛନ୍ତି। ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକାକୁ ଏଯାଏଁ ପ୍ରକାଶ ବି କରିନାହାନ୍ତି ବିଜେଡି ସୁପ୍ରିମୋ। ତାଲିକାରେ କାହା ନାଁ ରହିଛି ତାହା କାହାକୁ ଜଣାନାହିଁ। ଏଭଳି ସ୍ଥିତିରେ ଆଲୋଚନାକୁ ଆସୁଥିବା ନେତା ଏବେ ଶଙ୍କାରେ। ପଦବୀ ମିଳିଛି ନା ନାହିଁ, ନେତାଙ୍କ ଏଭଳି ପ୍ରଶ୍ନରେ ନବୀନ ନିବାସ ମଧ୍ୟ ନୀରବ। ତେଣୁ ବିନା ପଦପଦବୀରେ ସଂଗଠନ କଥା ବୁଝିବାକୁ ବିଜେଡିର ତୁଙ୍ଗ ନେତା ନାକ ଟେକୁଥିବାର ଚର୍ଚ୍ଚା।
Not everything is good in the party or not all is well in the party. ତ ଏଭଳି ସ୍ଥିତିରେ ଆସି ଦଳ ପହଞ୍ଚିଛି। ଯଦି ଦଳକୁ ଠିକଣା ଭାବରେ ପରିଚାଳନା ନ କରାଯାଏ, ସୁପ୍ରିମୋ ଯଦି ଆନମନା ରହନ୍ତି ଗ୍ରାଉଣ୍ଡ ରିଆଲିଟି ପ୍ରତି, ତାହେଲେ ଦଳର ଭବିଷ୍ୟତ ଆଗାମୀ ଦିନରେ ଆହୁରି ଅନ୍ଧକାରମୟ ହେଇଯିବ।
କେବଳ ଶୀର୍ଷ ସ୍ତରରେ ନୁହେଁ, ତୃଣମୂଳ ସ୍ତରରେ ଏବେ ବିଜେଡି ସଂଗଠନ ଫାଳ ଫାଳ। ପ୍ରିୟ ନେତାଙ୍କ ପଦବୀ ପକ୍କା ହେଉନଥିବାରୁ ମୁହଁ ମୋଡ଼ିଲେଣି କର୍ମୀ। ଅବାନ୍ତର ଯୁକ୍ତି ରଖି ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବାରୁ ଦଳପତିଙ୍କ ଉପରୁ କର୍ମୀଙ୍କର ମଧ୍ୟ ଭରସା ତୁଟୁଥିବାର ଝଲକ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସେପଟେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ଦାବି କରିଛନ୍ତି ତାଙ୍କ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପ୍ରସଙ୍ଗରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ପୁନର୍ବିଚାର କରିବାର ଦାବି କରିଛନ୍ତି ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଜୁ ଜନତା ଦଳର କର୍ମୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ସେମାନେ କରିଛନ୍ତି। ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ। ବିଧାୟକଙ୍କ ନିଲମ୍ବନ ଘଟଣାକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଦଳରେ ତାଙ୍କୁ ପୁଣି ଅବସ୍ଥାପିତ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ ସମର୍ଥକ।
ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଦଳରୁ ନିଲମ୍ବନ କରିବାର କଥା ଦେଇଛନ୍ତି ଯେ ପଦଯାତ୍ରା ଲମ୍ବା ପଦଯାତ୍ରା ହେବ, ତା ଦେହରେ ହଜାର ହଜାର ମା ମାନେ ଏବଂ ଭାଇମାନେ ସମସ୍ତେ ଆମେ ଏଇ ଗୀତ
ସମସ୍ତେ ବିଧାୟକଙ୍କ ସହିତ ରହିଥିବା କହିଛନ୍ତି ସମର୍ଥକ। ତ ସୁପ୍ରିମୋ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରୁଛନ୍ତି ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରନ୍ତୁ। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାରର ଦାବି କରୁଛନ୍ତି ତାଙ୍କ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପ୍ରସଙ୍ଗରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପୁନର୍ବିଚାର କରିବାର ଦାବି ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଜୁ ଜନତା ଦଳର କର୍ମୀମାନେ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ହଜାର ହଜାର ସମର୍ଥକ ଉପସ୍ଥିତ ରହିଥିଲେ।
ଯେଉଁ ନିଷ୍ପତ୍ତି ଦଳରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତି କାହା ଦ୍ୱାରା ପ୍ରେରିତ ହେଉଛି, ଏ ନିଷ୍ପତ୍ତି କେଉଁଭଳି ପ୍ରକାର ନିଷ୍ପତ୍ତି ହେଉଛି, ଏ ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଗାମୀ ଦିନ ରହିବ ତ? ଏ ମଧ୍ୟ ସମସ୍ତଙ୍କ ବୁଦ୍ଧିଜୀବୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେପଟେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ଦାବି କରିଛନ୍ତି ତାଙ୍କ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପ୍ରସଙ୍ଗରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ପୁନର୍ବିଚାର କରିବାର ଦାବି କରିଛନ୍ତି ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଜୁ ଜନତା ଦଳର କର୍ମୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ସେମାନେ କରିଛନ୍ତି। ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ। ବିଧାୟକଙ୍କ ନିଲମ୍ବନ ଘଟଣାକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଦଳରେ ତାଙ୍କୁ ପୁଣି ଅବସ୍ଥାପିତ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ ସମର୍ଥକ।
ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଦଳରୁ ନିଲମ୍ବନ କରିବାର କଥା ଦେଇଛନ୍ତି ଯେ ପଦଯାତ୍ରା ଲମ୍ବା ପଦଯାତ୍ରା ହେବ, ତା ଦେହରେ ହଜାର ହଜାର ମା ମାନେ ଏବଂ ଭାଇମାନେ ସମସ୍ତେ ଆମେ ଏଇ ଗୀତ
ସମସ୍ତେ ବିଧାୟକଙ୍କ ସହିତ ରହିଥିବା କହିଛନ୍ତି ସମର୍ଥକ। ତ ସୁପ୍ରିମୋ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରୁଛନ୍ତି ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରନ୍ତୁ। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାରର ଦାବି କରୁଛନ୍ତି ତାଙ୍କ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପ୍ରସଙ୍ଗରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପୁନର୍ବିଚାର କରିବାର ଦାବି ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଜୁ ଜନତା ଦଳର କର୍ମୀମାନେ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ହଜାର ହଜାର ସମର୍ଥକ ଉପସ୍ଥିତ ରହିଥିଲେ।
ଯେଉଁ ନିଷ୍ପତ୍ତି ଦଳରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତି କାହା ଦ୍ୱାରା ପ୍ରେରିତ ହେଉଛି, ଏ ନିଷ୍ପତ୍ତି କେଉଁଭଳି ପ୍ରକାର ନିଷ୍ପତ୍ତି ହେଉଛି, ଏ ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଗାମୀ ଦିନ ରହିବ ତ? ଏ ମଧ୍ୟ ସମସ୍ତଙ୍କ ବୁଦ୍ଧିଜୀବୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଜରିମାନା ଥିଲେ ବି ମିଳିବ ପ୍ରଦୂଷଣ ପ୍ରମାଣପତ୍ର। ପରିବହନ ବିଭାଗର ପିୟୁସିସି କଟକଣା କୋହଳ। 90 ଦିନ ପୂର୍ବର ଜରିମାନା ବା ଇ ଚାଲାଣ ପୈଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲା ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଇଥିବା ଚାଲାଣଗୁଡ଼ିକ ଫଇସଲା ନହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବା ପରେ ନରମିଛନ୍ତି ସରକାର। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପୈଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଗ୍ରାଉଣ୍ଡରେ ବକେୟା ଚାଲାଣ ସତ୍ତ୍ୱେ ପିୟୁସି ସାର୍ଟିଫିକେଟ୍ ହୋଇପାରୁଥିବା ଦେଖିବାକୁ ମିଳିଛି।
ଫାଇନ୍ ନଦେଲେ ପଲ୍ୟୁସନ୍ ହେଉନଥିଲା, ଏବେ ବିନା ଫାଇନ୍ରେ ପଲ୍ୟୁସନ୍ ହେଇପାରୁଛି।
ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିଗଲା, ନାଇଁ ହେଇପାରିଲା ଚାଲାଣ ଥାଇକିରି।
ମନଇଚ୍ଛା ନିୟମ ହେଉଛି, ମନକୁ ମନ ପୁଣି ବଦଳୁଛି। ପରିବହନ ବିଭାଗରେ ଖଡ଼ିକେ ଘୋଡ଼ା ଛୁଟୁଛି। ପ୍ରଦୂଷଣ ଗୋଲକ ଧନ୍ଦାରେ ନୀତି ନୂଆ ପ୍ରହସନ। ନିୟମ କୋହଳ ହେବା ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲେ ବି ପରିବହନ ବିଭାଗର କାର୍ଯ୍ୟକାରିତାକୁ ନେଇ ଉଠାଇଛି ଅନେକ ପ୍ରଶ୍ନ।
କେଉଁ ଆଧାରରେ ହୋଇଥିଲା ଜରିମାନା ଥିଲେ ପିୟୁସି ମନା ନିୟମ? ଯଦି ମୋଟରଯାନ ଆଇନ ବଳରେ ହୋଇଥିଲା, ପୁଣି କେଉଁ ଆଧାରରେ ହଟାଗଲା? ଯଦି ଏଭଳି ନିୟମ ହଟାଇବା ସମ୍ଭବ ଥିଲା, ଏଯାଏ ଲୋକଙ୍କୁ ହଇରାଣ କରାଯାଉଥିଲା କାହିଁକି?
ମୋଟର ଭେହିକିଲ୍ ଆଇନରେ ବି କୌଣସି ଜାଗାରେ କହୁନି ଯଦି ଆପଣଙ୍କର ଚାଲାଣ ବାକି ଥିବ, ଜୋରିମାନା ବାକି ଥିବ, ତାହେଲେ ପଲ୍ୟୁସନ୍ ହେଇପାରିବନି ବୋଲି। ପରମିଟ୍, ଫିଟନେସ୍, ପଲ୍ୟୁସନ୍ ଏଗୁଡ଼ା ସବୁ ନିହାତି ବିନା ଜୋରିମାନାରେ ହେବ। କିନ୍ତୁ ଜାଣି ଶୁଣିକିରି ଜୋର ଜବରଦସ୍ତ କରିକିରି ଜୁଲମ କରିକିରି ଲୋକଙ୍କ ଠାରୁ ପଇସା ଆଦାୟ କରୁଥିଲେ।
ପିୟୁସିସି ନଥିଲେ ପେଟ୍ରୋଲ ମନା ନିୟମ, ଗ୍ରୀନ୍ ଷ୍ଟିକର, ଟୋଲଗେଟ୍ରେ ପିୟୁସିସି ପାଇଁ ମୋଟା ଅଙ୍କର ଚାଲାଣ ଆଦି ବାରମ୍ବାର ନିଷ୍ପତ୍ତି ନେବା ଓ ସେଥିରୁ ଓହରିବା ପରିବହନ ବିଭାଗର ଦୂରଦୃଷ୍ଟିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Choudwar ଜେଲରେ ବଡ଼ କେଳେଙ୍କାରୀ, ଦୋଷ ଲଦିବାରେ ବ୍ୟସ୍ତ ଅଧିକାରୀ, ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଏବଂ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଚୌଦ୍ୱାର ଜେଲ୍ର ଗୁମର ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଜେଲ୍ ବିଭାଗ। ଉଭୟ ଅଧିକାରୀଙ୍କୁ କରାଯାଇଛି କାରଣ ଦର୍ଶାଅ ନୋଟିସ୍। ଜେଲ୍ରୁ କଏଦୀ ଫେରାର ଘଟଣାକୁ ନେଇ ବିବାଦ ଉପୁଜିବା ପରେ ପରସ୍ପର ଉପରେ ଲଦିଥିଲେ ଦୋଷ। ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯାଇ ଚୌଦ୍ୱାର ଥାନାରେ ଉଭୟ ଦେଇଥିଲେ ଏତଲା। ଏହାପରେ ସୁଜିତ ରାଉଳଙ୍କ କମ୍ପ୍ୟୁଟରରୁ 375 ପୃଷ୍ଠାର ଜେଲ୍ ଦସ୍ତାବିଜ ଭାଇରାଲ ହେବାକୁ ନେଇ ସୃଷ୍ଟି ହୋଇଛି ହଟଚମଟ।
ଡିପାର୍ଟମେଣ୍ଟରୁ ମଗାଯାଇଛି, କୈଫିୟତ ମଗାଯାଇଛି। ଯଦି ସେମାନଙ୍କ ପାଖରେ ଥିଲା କୌଣସି ଆଡିସନାଲ ଇନଫର୍ମେସନ, ସେମାନେ ହୁଏତ ଆଗ ଡିରେକ୍ଟୋରେଟକୁ କନଭେ କରିପାରିଥାନ୍ତେ। ତାରି ଉପରେ ଡିଜି ସାର୍ ଅର୍ଡର କରିଛନ୍ତି, ସେମାନଙ୍କୁ କୈଫିୟତ ମଗା ହେଇଛି। ଲିଖିତ କୈଫିୟତ ଦେଲେ ତାପରେ ଯାହା ବିଚାର କରାହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଜାଣତରେ ନା ଜାଣିଶୁଣି ଭାଇରାଲ ହୋଇଛି ଦସ୍ତାବିଜ? କାହିଁକି ଚୁପ୍ ବସିଛନ୍ତି ଜେଲ୍ ଡିଜି? ଜେଲ୍ ବିଭାଗ ଉପରେ କିଏ ନେବ କାର୍ଯ୍ୟାନୁଷ୍ଠାନ? ଭାଇରାଲ ହୋଇଥିବା ଜେଲ୍ କାଗଜପତ୍ରରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଭ୍ୟନ୍ତରୀଣ ଗୁଇନ୍ଦା ତଥ୍ୟ, ଜେଲ୍ରେ ରହୁଥିବା କଏଦୀଙ୍କ ତଥ୍ୟ ଏବେ ପଦାରେ ପଡ଼ିଛି, ଯାହା ଜେଲ୍ ସୁରକ୍ଷାକୁ ବିପଦ ମୁହଁକୁ ଠେଲି ଦେଇଛି। ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଏଯାଏଁ ପାଟି ଖୋଲୁନାହାନ୍ତି ଜେଲ୍ ଡିଜି। ଜେଲ୍ ସୁରକ୍ଷା ବିପଦରେ ପଡ଼ିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେଇ ଜେଲ୍ ମୁଖିଆ ଜୁଟାଇ ପାରୁନାହାନ୍ତି କି ସାହସ? କାହା ଚାପରେ ଏଯାଏଁ ଚୁପ୍ ବସିଛନ୍ତି?
ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ଚାଲିଛି, ତା ଇଏ ତା ନାଁରେ ଏଫଆଇଆର ଦେଇଛି, ସେ ତା ନାଁରେ ଏଫଆଇଆର ଦେଇଛି। ତେଣୁ କେସ୍ଟା ପୋଲିସ ତାର ଟେକଅପ୍ କରିବ କି ପୋଲିସ କେଉଁ ଆଙ୍ଗେଲ କ୍ରିମିନାଲ କେସ୍ କାହା ଉପରେ ଲଗେଇବ କି ଲଗେଇବନି, ସେଟା ପୋଲିସ ଡିପାର୍ଟମେଣ୍ଟ ଉପରେ ନିର୍ଭର କରେ। କିନ୍ତୁ ଆମ ଡିଜି ପ୍ରିଜନ୍ସ ୟାକୁ ତୁରନ୍ତ ହସ୍ତକ୍ଷେପ କରି ୟାକୁ ଗୋଟେ ଫୁଲ୍ ଷ୍ଟପ୍ ପକାଇବା ଦରକାର।
2025 ଅକ୍ଟୋବର 3ରେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଚୌଦ୍ୱାର ସର୍କଲ ଜେଲ୍ରୁ ଫେରାର ହୋଇଯାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.